ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ମୋ ଘର ସଂସାର ଚ୍ୟାନେଲକୁ ସ୍ୱାଗତ। ଆଜି ପୁଣି ଆପଣଙ୍କ ପାଇଁ ନୂଆ ରେସିପି ଆଣିଛି, ଯାହାର ନାଁ ହେଉଛି ଚିଜ୍ ପଟାଟୋ କର୍ନ ବଲ୍। କିନ୍ତୁ ଆମ ଷ୍ଟାଇଲର, ଆମ ଓଡ଼ିଆ ଷ୍ଟାଇଲର, ଆମ ଦେଶୀ ଟୁଇଷ୍ଟ ନେଇକିନା। ଚାଲନ୍ତୁ ଜାଣିବା ଆଜିର ରେସିପି। ଏଠି କିଛି ମୁଁ ସିଝା ଆଳୁ ନେଇଛି। ପ୍ରଥମେ ସେଇ ସିଝା ଆଳୁର ଆପଣ କ'ଣ କରିବେ, ଚୋପା ଭଲ ଭାବରେ ଛଡ଼େଇ ଦେବେ। ତାପରେ ପ୍ରଥମେ ସେଇ ଆଳୁ ସିଝାକୁ ପୁରା ଭଲ ଭାବରେ ମାସର ଦ୍ୱାରା ହେଉ କି ଆପଣ ନିଜ ହାତ ମାଧ୍ୟମରେ ବହୁତ ଭଲ ଭାବରେ ଚକଟି ଦେବେ, ଯେମିତିକି ସେଥିରେ ଗୋଟା ଗୋଟା ରହିବ ନାହିଁ। ପୁରା ଭଲ ଭାବରେ ପ୍ରଥମେ ତାକୁ ଚକଟି ଦେବେ। ଚକଟି ସାରିଲା ପରେ ସେଠି କିଛି ମାନେ ସିଝା ମକା ରଖିଥିବେ, ସିଝେଇଥିବେ। ତ ସିଝା ମକା, ଲଙ୍କା, ଚିଲି ଫ୍ଲେକ୍ସ, କିଛି ମଇଦା, କ୍ୟାପ୍ସିକମ୍, ତା ସହିତ ଧନିଆ ପତ୍ର, ଲୁଣ, ଅରିଗିନୋ, ତ ଏସବୁ ପକାଇ ଆପଣ ତା ସହିତ ବ୍ଲାକ୍ ପେପର୍ ମଧ୍ୟ ଆଡ଼୍ କରିବେ, ମଇଦା ମଧ୍ୟ କିଛି ଆଡ଼୍ କରିବେ। ଏସବୁକୁ ମିଶାଇ କରି ଆପଣ କ'ଣ କରିବେ, ଭଲ ଭାବରେ ପୁଣି ତାକୁ ଭଲ ଭାବରେ ଗୋଳେଇ ଦେବେ। ଦେଖିବେ ଯେ ଯେମିତି ପୁରା ତା ସହିତ ସବୁକିଛି ମିଶିଯିବ। ଆଉ କର୍ଣ୍ଣର ପରିମାଣ ଆପଣ ଆପଣଙ୍କ ହିସାବରେ ମାନେ ପକାଇ ପାରିବେ, କମ୍ ପକାଇ ପାରିବେ, ବେଶୀ ପକାଇ ପାରିବେ, କିନ୍ତୁ ବହୁତ ଅଧିକ ପକାଇବେନି, ଯାହାଦ୍ୱାରା ବଲ୍ କଲାବେଳେ ଆପଣଙ୍କୁ ଅସୁବିଧା ହେଇପାରେ। ଦେଖନ୍ତୁ, ତାପରେ ଭଲ ଭାବରେ ସବୁ ଚକଟି ସାରିଲା ପରେ ବଲ୍ ଆକାର କରିବେ, ଯେମିତି ଆମର ମଣ୍ଡା ପିଠା ତିଆରି ହୁଏ ସେମିତି। ଆପଣ କ'ଣ କରିବେ, ତାକୁ ଟିକେ ଭିତର ଖୋଳପା ଟାଇପ୍ର କରି ତା ଭିତରେ ଆପଣଙ୍କ ପାଖରେ ଯଦି ଚିଜ୍ର କ୍ୟୁବ୍ ଆସୁଛି ମାର୍କେଟରେ, ଯଦି ଚିଜ୍ କ୍ୟୁବ୍ ଭିତରେ ପଶି ପାରିବେ, ନହେଲେ ଆପଣଙ୍କ ପାଖରେ ଯଦି ଖାଲି ବି ଚିଜ୍ ଅଛି, ସେଇ ଚିଜ୍କୁ ଆପଣ କ'ଣ କରିବେ, ଟିକେ ଅଧିକା କରି ପକାଇବେ। ଏମିତି ଦେଖନ୍ତୁ, ପୁରା ବଲ୍ ଆକାର ହେଇଗଲା। ତାପରେ ଆପଣ କିଛି ମଇଦା ନେବେ, ମଇଦାରେ ଲୁଣ ଟିକେ ପକାଇବେ, ତାପରେ ଗୋଲମରିଚ ଗୁଣ୍ଡ ପକାଇବେ ଆଉ ପାଣି ଦେଇକରି ତାକୁ ଭଲ ଭାବରେ ଗୋଳେଇବେ, ଯେମିତିକି ଆପଣଙ୍କ ଦାନା ଦାନା ରହିବନି କି ଗେଟାଳିଆ ରହିବନି। ତ ସେହିପରି ଭାବରେ ଆପଣ ଭଲ ଭାବରେ ଗୋଳେଇ ଦେବେ। ଆଉ ସେଇ ଯେଉଁ ବ୍ୟାଟରଟା ପୁରା ୱାଟରି ଟାଇପ୍ର ହେଇଥିବ, ଯେମିତି ପୁରା ପାଣିଆ ହେଇଥିବ। ବହଳିଆ କଲେ ମାନେ ସେଥିରେ ଲାଗିଯିବ, ଆପଣ ପରେ ଅସୁବିଧା ହେବ। ଦେଖନ୍ତୁ, ପୁରା ପାଣିଆ ଟାଇପ୍ର ହେଇଥିବ, ପାଣି ଯେମିତି ହେଇଥାଏ ସେ ସେମିତି। ଦେଖନ୍ତୁ, ଏବେ ସେ ବଲ୍କୁ କ'ଣ କରିବେ, ସ୍ପୁନ୍ରେ ମୁଁ ପକାଇଲି। ତାପରେ ସ୍ପୁନ୍ ମାଧ୍ୟମରେ ଆପଣ କ'ଣ କରିବେ, ତାକୁ ସୁଜିରେ ପକାଇବେ। ଦେଶୀ ଟୁଇଷ୍ଟ ମୁଁ ଏଥିପାଇଁ କଲି, ଆକ୍ଚୁଆଲି ଆପଣଙ୍କର ଯେଉଁ ଚିଜ୍ ବଲ୍ଟା ସବୁବେଳେ ହୁଏ, ତ ଏଠି ବ୍ରେଡ଼୍ କ୍ରମ୍ସର ୟୁଜ୍ କରାଯାଏ। ଯଦି ଆପଣଙ୍କ ପାଖରେ ବ୍ରେଡ଼୍ କ୍ରମ୍ସ ଅଛି, ତାହେଲେ ଆପଣ ବ୍ରେଡ଼୍ କ୍ରମ୍ସର ୟୁଜ୍ କରିପାରିବେ। ଯଦି ଆପଣଙ୍କ ପାଖରେ ବ୍ରେଡ଼୍ କ୍ରମ୍ସ ନାହିଁ, ତ ଆପଣ ସୁଜିରେ ମଧ୍ୟ ମାନେ ତା ଉପର ପରସ୍ତ ଯେଉଁ କୁହାହେଉଛି, ଉପରେ କରିଦେବେ। ଦେଖନ୍ତୁ, ତାପରେ ସେମିତି ସବୁ କରିସାରିଲା ପରେ ଆପଣ କ'ଣ କରିବେ, କଡ଼େଇରେ ଭଲ ଭାବରେ ତେଲ ଗରମ କରିଦେବେ। ତାପରେ ଆପଣ ସେ ଗୋଟି ଗୋଟି କରି ଆପଣ ଛାଣିବେ। ଦେଖନ୍ତୁ, ମୁଁ ଏଇଠି ଫାର୍ଷ୍ଟ ଟାଇମ୍ ମୁଁ ଏଇଟା ବନଉଛି, କିନ୍ତୁ ପୁରା ପରଫେକ୍ଟ ହେଇଛି। କିନ୍ତୁ ମୁଁ ଏଇଠି ଗୋଟେ ମିଷ୍ଟେକ୍ କରିଦେଲି, ଏଠି ପକାଇଲା ପରେ ତାକୁ ଗୋଳେଇଲିନି, ଯାହାଦ୍ୱାରା ସେ ଦେଖନ୍ତୁ ଗୋଟେ ସାଇଡ଼୍ ହେଲା ପରେ ଟିକେ ଟିକେ ଫାଟିବା ଷ୍ଟାର୍ଟ ହେଇଗଲା, କିନ୍ତୁ ପୁରା ଫାଟିନି, ଆଉ ଟିକେ ଜଷ୍ଟ ଫାଟିଲା ଭଳିଆ ଦେଖାଯିବ। ଆପଣ ତାପରେ ଏଇ ଯେଉଁ ବଲ୍ଟା ଛାଣିବେ, ତ ବେଶୀ ଟାଇମ୍ ଆପଣ ପକାଇବେନି, ଅତି ବେଶୀରେ 2ରୁ 3 ମିନିଟ୍ ପକାଇବେ। 2ରୁ 3 ମିନିଟ୍ ଭିତରେ ଆପଣଙ୍କର ପୁରା ରେଡ଼ି ହେଇଯିବ। ଏଠି ଦେଖନ୍ତୁ, ଆପଣ ଯେତେ ଟାଇମ୍ ପକାଇବେ ତ ସୁଜିଟା ପୋଡ଼ିଯିବ। ତ ସୁଜିଟା ପୋଡ଼ିଗଲେ ପୁରା ନାଲ ହେଇଯିବ, ଖାଇବାକୁ ମଧ୍ୟ ଟେଷ୍ଟ ଲାଗିବ ନାହିଁ। କାରଣ ଆପଣ ଦେଶୀ ଷ୍ଟାଇଲରେ କରୁଛନ୍ତି, ତ ଦେଶୀ ଟାଇପ୍ର କଲେ ବହୁତ ଟେଷ୍ଟି ଲାଗିବ। ଆପଣ ଯଦି ବ୍ରେଡ଼୍ କ୍ରମ୍ସର ୟୁଜ୍ କରୁଛନ୍ତି, ତାହେଲେ ଆପଣ ରେଡ଼୍ ହେବା ପର୍ଯ୍ୟନ୍ତ କି ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣିପାରିବେ। ଠିକ୍ ଅଛି, ଯେହେତୁ ମୁଁ ଏଠି ସୁଜିର ୟୁଜ୍ କରିଛି, ତ ଆପଣ ମାନେ 2ରୁ 3 ମିନିଟ୍ ଭିତରେ ସେ ଛାଣିଦେବେ। ଦେଖିବେ, ଆପଣଙ୍କ ଭିତର ମଧ୍ୟ ହେଇସାରିଥିବ, ତା ସହିତ ଆପଣଙ୍କ ଚିଜ୍ ବି ମେଲ୍ଟ ହେଇଯିବ। ତାପରେ ଦେଖନ୍ତୁ, ମୁଁ ଏଇଟା ସେକେଣ୍ଡ ଫେଜ୍ରେ ପକାଇଲି। ଦେଖନ୍ତୁ, ମୁଁ ପକାଇକିନା ଆଗେ ଟିକେ ତାକୁ ଏପଟ ସେପଟ କରିଦେଉଛି, କାରଣ ଏପଟ ସେପଟ କରିଦେଲା ପରେ ସିଏ ଆଉ ଏତେ ଭାଙ୍ଗିବନି। ମୁଁ ଯେଉଁଟା ସେକେଣ୍ଡ ଟାଇମ୍ ପକାଇଲି, ଏକ୍ସପେରିମେଣ୍ଟ ମୋର ପୁରା ଫୁଲଫିଲ୍ ହେଲା। ଆପଣ ନିଜେ ବି ଦେଖିବେ, ଏଥରକ ବେଶୀ ଫାଟିବନି, କିଛି ହେବନି, କିନ୍ତୁ ପୁରା ବହୁତ ଭଲସେ ହିଁ ହେବ। ଫାର୍ଷ୍ଟ ଟାଇମ୍ ମିଷ୍ଟେକ୍ଟା ସେକେଣ୍ଡ ଟାଇମ୍ରେ ପୁରା ମାନେ ରିକଭରି ହେଇଗଲା ଆପଣଙ୍କର। ଆପଣ ଏହିପରି ଭାବରେ ଚିଜ୍ କର୍ନ ବଲ୍ କରି କରି ଆପଣ ଘରେ ଖାଇପାରିବେ। ଆପଣ ଦେଖିବେ, ବହୁତ ଟେଷ୍ଟି ଲାଗିବ। ଆପଣ ଏଇ ଚିଜ୍ ବଲ୍କୁ ମାୟୋନିଜ୍ ନହେଲେ ଟମାଟୋ ସସ୍ରେ ମଧ୍ୟ ଖାଇପାରିବେ। ଆଉ ବେଶୀ ସମୟ ଏତି ମନେ ରଖିବେ, ବେଶୀ ସମୟ ଭାଜିବେନି, ନହେଲେ ଭଲ ଲାଗିବନି। ତ ଆପଣ ଯେତେ କମ୍ ସମୟ ଭାଜିବେ, ଫ୍ରାଏ କରିବେ, ଜଷ୍ଟ 2ରୁ 3 ମିନିଟ୍ ଭିତରେ ଆପଣଙ୍କର ଏଇଟା ମାନେ ଛଣାଟା ପୁରା ରେଡ଼ି ହେଇଯିବ। ଆଶା କରୁଛି ଆପଣଙ୍କୁ ଏଇ ନୂଆ ରେସିପିଟା ବହୁତ ପସନ୍ଦ ଆସିଥିବ। ଯଦି ଆସୁଛି, ତାହେଲେ ଏଇ ଚ୍ୟାନେଲକୁ ଜଲ୍ଦି କରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ।
ଆଉ ଆପଣ କମେଣ୍ଟ ମାଧ୍ୟମରେ କୁହନ୍ତୁ, ଆପଣ ଯଦି ଏହିପରି ଚିଜ୍ ବଲ୍ କରିଛନ୍ତି, ଆପଣଙ୍କ ସହିତ କ'ଣ ହେଇଛି, ଆପଣଙ୍କୁ ପୁରା ପରଫେକ୍ଟ ହେଲା ନା କିଛି ଅସୁବିଧା ହେଲା? ଜୟ ଜଗନ୍ନାଥ, ନମସ୍କାର।